ଚ଼ାରି ଭାଇ। ଅନେକ ଦିନ ପୂର୍ବେ ଏକ ଛୋଟ ଗାଁରେ ଜଣେ କେଉଟ ତା ଚାରି ପୁଅଙ୍କ ସହ ରହୁଥିଲା। ତା ଚାରି ପୁଅଙ୍କ ନାଁ ଥିଲା ରବ୍, କୋଲ୍, ଆଲେକ୍ସ ଆଉ ହ୍ୟାରି। କେଉଟ ବହୁତ ଗରିବ ଥିଲା। ମାଛ ବିକିବା ତାର ଏକମାତ୍ର ଜୀବିକା ଥିଲା, ଆଉ ତା ପରିବାରକୁ କାଣ୍ଟିକୁଣ୍ଟି ଚଳେଇବା ପାଇଁ ତାକୁ ଠିକ୍ ଯଥେଷ୍ଟ ମିଳୁଥିଲା। ପୁଅଙ୍କୁ ଦେବା ପାଇଁ ତା ପାଖରେ ଆଉ କିଛି ନଥିଲା। ଦିନେ ସେ ତା ଚାରି ପୁଅଙ୍କୁ ଡାକି କହିଲା,
ମୋ ପିଲେ, ଶୁଣ, ତୁମକୁ ଦେବା ପାଇଁ ମୋ ପାଖରେ କିଛି ନାହିଁ। ଏବେ ତୁମେ ଯଥେଷ୍ଟ ବଡ଼ ହେଇଗଲଣି, ତେଣୁ ତୁମେ ବାହାର ଦୁନିଆକୁ ଯାଇ ରୋଜଗାର ଖୋଜ ଆଉ ନିଜ ଭାଗ୍ୟ ପରଖ।
ହେଲେ ବାପା, ଆମକୁ କିଛି କାମ ଧନ୍ଦା ଜଣା ନାହିଁ। ଘରୁ ବାହାରେ ଆମେ କଣ କରିବୁ?
ତୁମକୁ ଠିକ୍ ସେଇଆ ଜାଣିବା ଆବଶ୍ୟକ। ତୁମେ ଯାଇ ଜାଣିବାକୁ ଚେଷ୍ଟା କର କିଭଳିଆ କାମ କରିବା ପାଇଁ ତୁମେ ସକ୍ଷମ।
ହେଲେ ବାପା, ଆମେ କଦାପି ଏକା ଏକା ବାହାରକୁ ଯାଇନୁ।
ମୋ ପୁଅ, କିଛି ବି ଭୁଲ ହେବନି। ମୁଁ ଚାହେଁ ନା ତୁମେ ଜଣେ କେଉଟର ଜୀବନ ବଞ୍ଚ। ଏହି କାମରେ ଚଳିବା ତୁମ ପାଇଁ କଷ୍ଟକର ହେବ। ଯାଅ, ଯାଇ କିଛି ଲାଭଦାୟୀ ବେଉସା ଖୋଜ।
ଠିକ୍ ଅଛି ବାପା, ଯଦି ଆପଣ ସେଇଆ ଚାହାନ୍ତି ଆମେ ନିଶ୍ଚୟ ଯିବୁ। ହଁ ବାପା, ଆମେ ନିଶ୍ଚୟ ଯିବୁ।
ଚ଼ାରି ଭାଇ ତାଙ୍କ ବାପାଙ୍କଠାରୁ ବିଦାୟ ନେଇ ଚାଲିଲେ। କିଛି ବାଟ ଯିବା ପରେ ସେମାନେ ଏକ ଚାରି ଛକରେ ପହଞ୍ଚିଲେ, ଯେଉଁଠି ଚାରି ଦିଗକୁ ରାସ୍ତା ଯାଇଥିଲା। ରବ୍ ତା ଭାଇମାନଙ୍କୁ କହିଲା,
ମୁଁ ଭାବୁଛି ଆମେମାନେ ଏଇଠୁ ଅଲଗା ଅଲଗା ରାସ୍ତାରେ ଯିବା ଆଉ 4 ବର୍ଷ ପରେ ପୁଣି ଏଇଠି ଏକାଠି ଭେଟିବା। ହଁ ବଡ଼ ଭାଇ, ଆମେ ସେମିତି କରିବା। ହଁ ବଡ଼ ଭାଇ, ଆମେ ସେମିତି କରିବା।
ଚ଼ାରି ଭାଇ ଚାରି ଭିନ୍ନ ଦିଗରେ ଗଲେ। ରାସ୍ତାରେ ରବ୍ ଜଣେ ଲୋକକୁ ଭେଟିଲା।
ମିତ୍ର, ଏଠୁ ଆଗକୁ ରାସ୍ତା ନାହିଁ। ତୁମେ କେଉଁଠାକୁ ଯାଉଛ?
ମୁଁ କିଛି ବେଉସା ଶିଖିବାକୁ ଚାହେଁ, ଯେକୌଣସି ପ୍ରକାରର ବେଉସା ଯେଉଁଥିରୁ କିଛି ରୋଜଗାର ହେବ।
ତେବେ ମୋ ସହ ଆସ, ମୁଁ ତୁମକୁ ଦୁନିଆର ସବୁଠୁ ବଡ଼ ଚୋର କରିଦେବି।
ନା ନା, ମୁଁ ସାଧୁତାରେ ଅର୍ଜିବାକୁ ଚାହେଁ, ଚୋରି ଦ୍ୱାରା ନୁହେଁ। ମୁଁ ମୁକ୍ତ ଜୀବନ ବଞ୍ଚିବାକୁ ଚାହେଁ, ଏକ ଅନ୍ଧକାର କାରାଗାରରେ ନୁହେଁ।
ଦେଖ ମିତ୍ର, କିଏ ତୁମକୁ କାରାଗାର ଯିବାକୁ କହୁଛି? ଖାଲି ଚୋରି ବିଦ୍ୟା ଶିଖିନିଅ ଆଉ ତାକୁ ଭଲ କାମରେ ଲଗାଅ।
ରବ୍ ତା କଥାରେ ରାଜି ହେଲା। ସେ ଭାବିଲା ଯେ ଏକ ବେଉସା ଶିଖିବାରେ କିଛି ଭୁଲ ନାହିଁ, ତେଣୁ ସେ ଲୋକ ସହ ଗଲା। ସେ ତାକୁ ଚୋରି ବିଦ୍ୟାରେ ଏତେ ନିପୁଣ କରିଦେଲା ଯେ ରବ୍ ଯାହା ଚାହିଁଲା ତାକୁ କେହି ନ ଜାଣି ସହଜରେ ଚୋରାଇ ପାରିଲା। ଚାଲି ଚାଲି କୋଲ୍ ଗୋଟେ ଜାଗାରେ ପହଞ୍ଚିଲା, ଯେଉଁଠି ଏକ ନଦୀ ବହୁଥିଲା ଆଉ ସେଠାରେ ଦୂର ଦୂର ପର୍ଯ୍ୟନ୍ତ କେବଳ ଗୋଟିଏ ବୋଲି ଘର ଥିଲା। ସେଇ ନଈ କୂଳରେ ଜଣେ ଲୋକକୁ ଠିଆ ହୋଇଥିବାର ଦେଖିଲା। ଲୋକଟି ନିଜ ହାତରେ କାଚ ତିଆରି ଏକ ଯନ୍ତ୍ର ଧରିଥିଲା। କୋଲ୍ ଜାଣିପାରିଲାନି ସେଇଟା କଣ। ସେ ଲୋକ ପାଖକୁ ଗଲା।
ହେ ମିତ୍ର, ତୁମେ କଣ କରୁଛ?
ଏହି ଯନ୍ତ୍ର ଦ୍ୱାରା ତୁମେ ସହଜରେ ଦୂର ଜିନିଷ ସବୁକୁ ଦେଖିପାରିବ। ଏହାକୁ ଏକ ଦୂରବୀକ୍ଷଣ ଯନ୍ତ୍ର କୁହାଯାଏ।
ଏହା ଅତି ଚିତ୍ତାକର୍ଷକ ଲାଗୁଛି। ତୁମେ ମୋତେ ଏହାର ବ୍ୟବହାର ଶିଖାଇବ କି?
ଯଦି ତୁମେ ଶିଖିବାକୁ ଚାହଁ, ତେବେ ମୁଁ ତୁମକୁ ନିଶ୍ଚୟ ଶିଖେଇବି।
କୋଲ୍ ସେହି ଲୋକ ସହ ରହିଲା। ଲୋକଟି ଦୂରବୀକ୍ଷଣ ଯନ୍ତ୍ର ବ୍ୟବହାର କୌଶଳ ଶିକ୍ଷା ଦେଲା। ଅଳ୍ପ କେତେ ମାସ ଭିତରେ କୋଲ୍ ସେଥିରେ ଦକ୍ଷ ହେଇଗଲା।
ତୁମେ ଭଲ ଶିଖିଛ, ତେଣୁ ଯଦି ତୁମେ ଯିବାକୁ ଚାହୁଁଛ ତେବେ ଏଠୁ ଯାଇପାର।
ହଁ, ପୁରା ବର୍ଷଟାଏ ବିତିଗଲାଣି। ଏବେ ମୁଁ ଏଠୁ ଯିବା କଥା।
ଠିକ୍ ଅଛି, ନିଜ ସହ ଏହି ଦୂରବୀକ୍ଷଣ ଯନ୍ତ୍ରଟି ନିଅ। ଏହାଦ୍ୱାରା ତୁମେ ସବୁକିଛି ଦେଖିବାକୁ ସକ୍ଷମ ହେବ, ପୃଥିବୀ ଉପରେ କିମ୍ବା ଆକାଶରେ।
ଇତିମଧ୍ୟରେ ତୃତୀୟ ଭାଇ ଆଲେକ୍ସ ଜଣେ ଶିକାରୀକୁ ଭେଟିଲା। ସେ ଶିକାରୀ ସହ ତା ଘରେ ରହିଲା ଆଉ ତାଠାରୁ ଶିକାର ବିଦ୍ୟାର କୌଶଳ ସବୁ ଶିଖିଲା।
ଆଲେକ୍ସ, ଅନେକ ଦିନ ହେଲାଣି ତୁମେ ଏଠି ଏଇ ପଡ଼ିଆରେ ଅଭ୍ୟାସ କରୁଛ। ଆଜି ତୁମେ ଜଙ୍ଗଲରେ ଅଭ୍ୟାସ କରିବ। ଦେଖିବା ତୁମେ ଚଳନଶୀଳ ବସ୍ତୁ ଉପରେ ଲକ୍ଷ୍ୟ ସାଧି ପାରୁଛ ନା ନାହିଁ।
ଠିକ୍ ଅଛି।
ଦୁହେଁ ଜଙ୍ଗଲରେ ପହଞ୍ଚିଲେ, ଯେଉଁଠି ଶିକାରୀ ଆଲେକ୍ସକୁ ଧାଉଁଥିବା ହରିଣ ଉପରେ ଲକ୍ଷ୍ୟ ସାଧିବାକୁ ଶିଖାଇଲା। ତା ତୀର ହରିଣ ଦେହରେ ଲାଗିଲା ଆଉ ହରିଣ ମରିଗଲା।
ଆଲେକ୍ସ, ଏବେ ତୁମେ ଆସ ଆଉ ଲକ୍ଷ୍ୟ ସାଧ।
ଆଲେକ୍ସ ଏକ ତୀର ନେଲା ଆଉ ଏକ ଉଡ଼ନ୍ତା ଚଢ଼େଇ ଉପରେ ଲକ୍ଷ୍ୟ ଲଗେଇଲା, ହେଲେ ତୀର ବାଜିଲାନି।
ଆଲେକ୍ସ, ତୁମକୁ ଆହୁରି ଅଭ୍ୟାସ ଦରକାର। ଏବେଠାରୁ ପ୍ରତିଦିନ ଆମେ ଅଭ୍ୟାସ ପାଇଁ ଜଙ୍ଗଲକୁ ଆସିବା।
ଯେମିତି ତୁମେ କହିବ।
ଶିକାରୀ ପ୍ରତିଦିନ ଆଲେକ୍ସକୁ ଅଭ୍ୟାସ ପାଇଁ ଜଙ୍ଗଲକୁ ନେଉଥିଲା। ଶେଷରେ ଆଲେକ୍ସ ଲକ୍ଷ୍ୟ ଭେଦ କରିପାରିଲା ଆଉ ଗୋଟିଏ ବି ଲକ୍ଷ୍ୟ ହରାଇଲା ନାହିଁ। ଶିକାର କଳାରେ ସେ ଅତି ନିପୁଣ ହୋଇଯାଇଥିଲା।
ସାବାସ ଆଲେକ୍ସ, ଏବେ ତୁମର ଲକ୍ଷ୍ୟ ସିଦ୍ଧ ଆଉ ତୁମେ ଏହି କୌଶଳର ପ୍ରତ୍ୟେକ ଦିଗକୁ ଶିଖିଛ।
ଧନ୍ୟବାଦ ଭାଇ, ତୁମେ ମୋତେ ବହୁତ ସାହାଯ୍ୟ କରିଛ। କେବଳ ତୁମ ଯୋଗୁଁ ହିଁ ମୁଁ ଏହାକୁ ଶିଖିବାକୁ ସକ୍ଷମ ହେଇଛି। ଏବେ ମୁଁ ଘରକୁ ଫେରି ବାପାଙ୍କୁ ସାହାଯ୍ୟ କରିବାକୁ ଚାହେଁ।
ନିଶ୍ଚୟ, ତୁମେ ଯାଇପାର, ଆଉ ସାଙ୍ଗରେ ଏଇ ଧନୁ ଓ ତୀରକୁ ବି ନେଇଯାଅ। ଏସବୁ କାମରେ ଆସିବ।
ସବୁଠୁ ସାନ ଭାଇ ହ୍ୟାରି ଏକ ଗାଁରେ ପହଞ୍ଚିଲା, ଯେଉଁଠି ସେ ଜଣେ ଦରଜିକୁ ଭେଟିଲା।
ଭାଇ, ତୁମେ କିଏ ଆଉ ତୁମେ ଏଠାରେ କଣ କରୁଛ?
ମୋ ନାଁ ହ୍ୟାରି, ଆଉ ମୁଁ ଯେକୌଣସି ପ୍ରକାରର ବ୍ୟବସାୟ ଶିଖିବାକୁ ଆସିଛି।
ଠିକ ଅଛି, ମତେ କୁହ, ତୁମେ କଣ ଦରଜି ହେବାକୁ ଚାହଁ କି? ମୁଁ ତୁମକୁ ଶିଖେଇ ପାରିବି।
ନିଶ୍ଚୟ, କାହିଁକି ନୁହେଁ? ଏହା ଶିଖି ମୋତେ ଭଲ ଲାଗିବ।
ହ୍ୟାରି ଦରଜି ଘରେ ରହିବାକୁ ଲାଗିଲା। ମନ ଧ୍ୟାନ ଦେଇ ଦରଜି ହ୍ୟାରିକୁ ଲୁଗା ସିଇଁବାର କଳା ଶିଖାଇଲା। ସେ ହ୍ୟାରିକୁ କାମର ସୂକ୍ଷ୍ମତା, ଜଟିଳତା ଗୁଡ଼ିକୁ ଶିଖାଇଲା, ଯେପରି କିପରି ଛୁଞ୍ଚିରେ ସୂତାକୁ ଭର୍ତ୍ତି କରାଯିବ, ସିଇଁବା ପୂର୍ବରୁ କେମିତି ଲୁଗାକୁ ଧରିବାକୁ ହେବ, ସେ ତାକୁ ସବୁକିଛି ଶିଖାଇଲା। ସମୟ ବିତିବା ସଙ୍ଗେ ସଙ୍ଗେ ହ୍ୟାରି ସିଲାଇ ବିଦ୍ୟାରେ ନିପୁଣ ହେଲା। ତାର କଠିନ ପରିଶ୍ରମ ଓ ସାଧୁତା ପାଇଁ ଦରଜି ତା ଉପରେ ଖୁସି ଥିଲା। ହ୍ୟାରି ଫେରିବା ବେଳେ ତା ହାତରେ ଛୁଞ୍ଚି ସୂତା ଦେଇ ଦରଜି ତାକୁ କହିଲା,
ମୁଁ ତୁମ କାମରେ ବହୁତ ଖୁସି। ଏଇ ଛୁଞ୍ଚି ସୂତା ନିଅ, ଏହାକୁ ପଶମ ଗୁଳା ପରି କୋମଳ ରଖ ଓ ଷ୍ଟିଲ ପରି ଶକ୍ତ ରଖ। ତେବେ ତୁମେ କିଛି ବି ସିଲାଇ କରିପାରିବ ଆଉ କେହି ବି ତୁମ ସିଲେଇରେ କୌଣସି ବି ଯୋଡ଼କୁ ଧରିପାରିବ ନାହିଁ।
4 ବର୍ଷ ପରେ ଚ଼ାରି ଭାଇ ନିର୍ଦ୍ଧାରିତ କରାଯାଇଥିବା ସ୍ଥାନରେ ଆସି ପହଞ୍ଚିଲେ। ସେଠାରୁ ସେମାନେ ଏକାଠି ହୋଇ ଘରକୁ ଗଲେ। ଘରେ ପହଞ୍ଚି ସେମାନେ ବାପାଙ୍କୁ ଭେଟିଲେ ଆଉ ପ୍ରତ୍ୟେକ ଯାହା ସବୁ ଶିଖିଛନ୍ତି ତାକୁ କହିଲେ। ଦିନେ ସେମାନେ ସମସ୍ତେ ବାପାଙ୍କ ସହ ଘର ବାହାରେ ଥିବା ଗଛ ତଳେ ବସିଥିବା ବେଳେ ବାପା କହିଲେ,
ଆଜି ମୁଁ ଦେଖିବାକୁ ଚାହେଁ ତୁମେ ଶିଖିଥିବା ବେଉସାରେ କେତେ ଦକ୍ଷତା ପାଇଛ। ଗଛର ଏକଦମ ଉପରେ ଏକ ଚଢ଼େଇ ବସା ଅଛି। ମୋତେ କୁହ, ଏଥିରେ କେତେଟା ଅଣ୍ଡା ଅଛି?
5ଟା।
ଠିକ ଅଛି ରବ୍, ଏବେ ତୁମେ ଚଢ଼େଇ ପେଟ ତଳୁ ଉଷୁମ ହେଉଥିବା ଅଣ୍ଡା ସବୁକୁ ଆଣି ମୋତେ ଦିଅ। ହେଲେ ଚଢ଼େଇ ଜାଣିବା ଉଚିତ ନୁହେଁ।
ରବ୍ ଗଛ ଉପରେ ଚଢ଼ିଲା ଆଉ ଚଢ଼େଇର ଅଜଣାତରେ ଅଣ୍ଡା ସବୁକୁ ଚୋରାଇ ଆଣିଲା। ସେ ଏତେ ଦକ୍ଷ ଥିଲା ଯେ ଚଢ଼େଇ ତା ପେଟ ତଳୁ ଅଣ୍ଡା ଉଭେଇ ଯାଇଥିବାର ଆଭାସ ବି ପାଇପାରିଲା ନାହିଁ।
ୱାଓ, ଅଦ୍ଭୁତ!
କେଉଟ ଟେବୁଲର ଚାରି କୋଣରେ ଚାରି ଅଣ୍ଡାକୁ ରଖିଲା ଆଉ ତା ପୁଅ ଆଲେକ୍ସକୁ କହିଲା,
ସବୁ ଚାରି ଅଣ୍ଡାକୁ କେବଳ ଗୋଟିଏ ତୀରରେ ଅଧା ଅଧା କରି କାଟିଦିଅ। ହେଲେ ଅଣ୍ଡା ଭିତରେ ଥିବା ଶିଶୁ ଆଘାତ ପାଇବା ଉଚିତ ନୁହେଁ।
ଆଲେକ୍ସ ତା ତୀର ବାହାର କଲା ଆଉ କେବଳ ଗୋଟିଏ ତୀରରେ ଚାରି ଅଣ୍ଡାକୁ ଅଧା କରି କାଟିଦେଲା। କେଉଟ ଏହାକୁ ଦେଖି ଅତି ଖୁସି ହେଲା ଆଉ ତାପରେ ତା ପୁଅ ହ୍ୟାରିକୁ କହିଲା,
ଏବେ ଏହି ଅଣ୍ଡାଗୁଡ଼ାକୁ ସିଇ ଦିଅ ଆଉ ମୋତେ ଦେଖାଅ, ଯାହାଦ୍ୱାରା ଚଢ଼େଇ ଏହାର ପିଲାକୁ ଜନ୍ମ ଦେଇପାରିବ।
ହ୍ୟାରି ତା ଛୁଞ୍ଚି ବାହାର କଲା ଆଉ ଅଣ୍ଡାଗୁଡ଼ିକୁ ସିଇଁଦେଲା। ତାପରେ ରବ୍ ଅଣ୍ଡାଗୁଡ଼ିକୁ ବସାରେ ଫେରସ୍ତ ରଖିଦେଲା। ଚଢ଼େଇ ଆଦୌ ଜାଣିପାରିଲାନି।
ଭଲ କଥା ମୋ ପିଲାମାନେ, ଏଇ 4 ବର୍ଷରେ ତୁମେମାନେ ସାଧୁତାର ସହ ସବୁକିଛି ନିପୁଣ ଭାବେ ଶିଖିଛ। ତୁମକୁ ଦେବା ପାଇଁ ମୋ ପାଖରେ କୌଣସି ଉପହାର ନାହିଁ, ହେଲେ ମୁଁ ନିଶ୍ଚିତ ଯେ ଜୀବନ ତୁମକୁ ତୁମ କଠିନ ପରିଶ୍ରମ ପାଇଁ ପୁରସ୍କାର ଦେବ।
କିଛି ଦିନ ପରେ ଖବର ସାରା ରାଜ୍ୟରେ ବ୍ୟାପିଗଲା ଯେ ଗୋଟାଏ ଡ୍ରାଗନ ରାଜକୁମାରୀଙ୍କୁ ଚୋରାଇ ନେଇଛି। ରାଜା ଘୋଷଣା କଲେ, ଯେ କେହି ରାଜକୁମାରୀଙ୍କୁ ଖୋଜି ଆଣିବ, ସେ ତାଙ୍କୁ ବିବାହ କରିବ।
ମୋ ପୁଅମାନେ, ତୁମକୁ ଏକ ସୁଯୋଗ ମିଳିଛି ତୁମ ପ୍ରତିଭା ଦେଖାଇବା ପାଇଁ। ଯାଇ ରାଜକୁମାରୀଙ୍କୁ ଡ୍ରାଗନ ଠାରୁ ରକ୍ଷା କର।
ଚ଼ାରି ଭାଇ ନିଜ ନିଜକୁ ପ୍ରସ୍ତୁତ କଲେ ଆଉ ରାଜକୁମାରୀଙ୍କୁ ରକ୍ଷା କରିବା ପାଇଁ ବାହାରିଲେ। କୋଲ୍ ତା ଦୂରବୀକ୍ଷଣ ଯନ୍ତ୍ରରେ ଦେଖି କହିଲା,
ମୁଁ ଦେଖିପାରୁଛି ରାଜକୁମାରୀ କେଉଁଠି। ଡ୍ରାଗନ ତାକୁ ସମୁଦ୍ର ମଝିରେ ଏକ ଦ୍ୱୀପରେ ଲୁଚାଇ ରଖିଛି ଆଉ ସେ ସେଠି ବସି ପହରା ଦେଉଛି।
ତାପରେ ସେମାନେ ରାଜାଙ୍କ ପାଖକୁ ଗଲେ ଆଉ ଏକ ନୌକା ମାଗିଲେ, ଯାଦ୍ୱାରା ସେମାନେ ଦ୍ୱୀପରେ ପହଞ୍ଚି ପାରିବେ। ରାଜା ତାଙ୍କୁ ଏକ ଜାହାଜ ଦେଲେ ଆଉ ଚ଼ାରି ଭାଇ ଦ୍ୱୀପରେ ପହଞ୍ଚିଲେ। କୋଲ୍ ତା ଦୂରବୀକ୍ଷଣ ଯନ୍ତ୍ରରେ ଦେଖି କହିଲା,
ଡ୍ରାଗନ ଆଖପାଖରେ ଶୋଉଛି ଆଉ ତା ମୁଣ୍ଡ ରାଜକୁମାରୀଙ୍କ କୋଡ଼ରେ ଅଛି। ତାହେଲେ ମୁଁ ତୀର ମାରିପାରିବିନି। ଯଦି ତୀର ରାଜକୁମାରୀଙ୍କୁ ଲାଗିବ ତ? ଅପେକ୍ଷା କର, ମୁଁ ରାଜକୁମାରୀଙ୍କୁ ଚୋରାଇ ନେଇ ଆସିବି। ତୁମେ ଜାହାଜ ପ୍ରସ୍ତୁତ ରଖ।
ରବ୍ ରାଜକୁମାରୀଙ୍କୁ ଡ୍ରାଗନ ଠାରୁ ଚୋରାଇ ଆଣିଲା। ମାତ୍ର ଯେବେ ସେମାନେ ଜାହାଜ ପାଖକୁ ଫେରୁଥିଲେ, ଡ୍ରାଗନ ଉଠି ପଡ଼ିଲା ଆଉ ଉପରେ ଉଡ଼ି ଉଡ଼ି ତାଙ୍କ ପିଛା କଲା। ସେ ଠିକ୍ ଆକ୍ରମଣ କରିବାକୁ ଯାଉଥିବା ବେଳେ ଆଲେକ୍ସ ତାକୁ ନିଜ ତୀରରେ ମାରିଦେଲା। ହେଲେ ଯେତେବେଳେ ଡ୍ରାଗନ ପାଣିରେ ପଡ଼ିଲା, ପାଣିର ବିଶାଳ ଛିଟିକା ଜାହାଜକୁ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେଲା। ସେମାନେ ସେଇ ଖଣ୍ଡଗୁଡ଼ିକୁ ଧରି ଭାସୁଥିଲେ। ହ୍ୟାରି ତା ଛୁଞ୍ଚି ବାହାର କଲା ଆଉ ଲମ୍ବା ସୂତା ନେଇ ଜାହାଜର କାଠଗୁଡ଼ିକୁ ସିଇଁ ଗୋଟିଏ ବଡ଼ ଭେଳା ତିଆରି କଲା ଓ ସେମାନେ ସମସ୍ତେ ତା ଉପରେ ବସିଲେ ଆଉ ରାଜକୁମାରୀଙ୍କୁ ନିରାପଦରେ ନେଇ ମହଲରେ ପହଞ୍ଚାଇ ଦେଲେ। ସେମାନେ ରାଜାଙ୍କୁ ଭେଟିଲେ ଓ ରାଜା ତାଙ୍କୁ କହିଲେ,
ତୁମେ ଚାରିଜଣ ନିଜ ଭିତରେ ନିଷ୍ପତ୍ତି ନିଅ, କିଏ ରାଜକୁମାରୀଙ୍କୁ ବିବାହ କରିବ।
ଏକଥା ଶୁଣିବା ମାତ୍ରକେ ଚ଼ାରି ଭାଇ ପରସ୍ପର ସହ ଝଗଡ଼ା କରିବାକୁ ଲାଗିଲେ।
ଯଦି ମୁଁ ରାଜକୁମାରୀଙ୍କୁ ଖୋଜି ପାଇନଥାନ୍ତି, ତାହେଲେ ତୁମେ ତିନି ଜଣ କଣ କରିଥାନ୍ତ? ତେଣୁ ମୁଁ ରାଜକୁମାରୀଙ୍କୁ ବାହା ହେବି। ଯଦି ମୁଁ ରାଜକୁମାରୀଙ୍କୁ ଡ୍ରାଗନ ଠାରୁ ରକ୍ଷା କରିନଥାନ୍ତି, ତେବେ ତୁମେ ତିନି ଜଣ କଣ କରିଥାନ୍ତ? ମୁଁ ରାଜକୁମାରୀଙ୍କୁ ବାହା ହେବି। ମୁଁ ଯଦି ଡ୍ରାଗନକୁ ମାରିନଥାନ୍ତି, ତେବେ ତୁମେ ତିନି ଜଣ ରାଜକୁମାରୀଙ୍କୁ କେମିତି ଘରକୁ ଆଣିପାରିଥାନ୍ତ? ତେଣୁ ତୁମେ ତାଙ୍କୁ କେମିତି ବାହା ହେଇପାରିବ? ମୁଁ ତାଙ୍କୁ ବାହା ହେବା ଉଚିତ। ମୁଁ ଯଦି ଜାହାଜକୁ ସିଇଁ ନଥାନ୍ତି, ତୁମେ ସମସ୍ତେ ବୁଡ଼ି ଯାଇଥାନ୍ତ। ତେଣୁକରି ମୁଁ ରାଜକୁମାରୀଙ୍କୁ ବାହା ହେବି।
ଚ଼ାରି ଭାଇଙ୍କୁ ଝଗଡ଼ା କରୁଥିବାର ଦେଖି ରାଜା ନିଷ୍ପତ୍ତି ନେଲେ ଯେ କେହି ବି ରାଜକୁମାରୀଙ୍କୁ ବାହା ହେବେ ନାହିଁ, କାରଣ କେହି ବି ସୁଖୀ ହେବେ ନାହିଁ। ପୁରସ୍କାର ଭାବେ ରାଜା ତାଙ୍କ ରାଜ୍ୟରୁ ଅଧା ଚ଼ାରି ଭାଇଙ୍କୁ ଦେଲେ। ଚ଼ାରି ଭାଇ ଅଧା ରାଜ୍ୟ ପାଇବା ପରେ କେଉଟର ଦାରିଦ୍ର୍ୟ ଦୂର ହେଲା ଆଉ ସେମାନେ ସୁଖରେ ଜୀବନଯାପନ କଲେ। କଥାଟି ସରିଲା।